ଆମେ କ'ଣ ମାଡ଼ ଖାଇବୁ କି ଇଓ ପାଇଁ? ଆମେ କ'ଣ ରୋଡ଼ରେ ଆମକୁ ଲୋକ ପିଟିବେ କି ଇଓ ପାଇଁ?
କେନ୍ଦ୍ରୀୟ ନୀତି ଆୟୋଗ ଦ୍ୱାରା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାବାଞ୍ଜି ସହର ଶିବବନ୍ଧଠାରେ କଣ୍ଟାବାଞ୍ଜି ଏନ୍ଏସି ତରଫରୁ ବୁଧବାର ଜଳ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନଗରପାଳ ବରିୟାମ ସିଂ ସାଲୁଜା ଓ କାଉନସିଲର ସୂର୍ଯ୍ୟପ୍ରତାପ ମିଶ୍ରଙ୍କୁ ନିମନ୍ତ୍ରଣ ଦିଆଯାଇଥିବା ବେଳେ ଅନ୍ୟ କାଉନସିଲରମାନଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ ବୋଲି ଅନ୍ୟ କାଉନସିଲରମାନେ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ୱାର୍ଡ ସଭ୍ୟମାନେ ତାଙ୍କୁ ନିମନ୍ତ୍ରଣ ନ କରିବା ପର୍ଯ୍ୟନ୍ତ ଏହି ଜଳ ଉତ୍ସବ କାର୍ଯ୍ୟକ୍ରମ ପାଳନ କରିଦେବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଓ ଏନ୍ଏନ୍ସି ଅଧିକାରୀ କାର୍ଯ୍ୟକ୍ରମ ବାତିଲ କରି ଚାଲି ଯାଇଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧି ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ବିଷୟରେ ପଚାରିବାରୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେଇ ସାମ୍ବାଦିକମାନଙ୍କୁ ଭିଡ଼ିଓ ନ କରିବା ପାଇଁ କହିଥିଲେ। ପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ ଆଣି ତାଙ୍କୁ ବଦଳି ଦାବିରେ କଣ୍ଟାବାଞ୍ଜି ନଗରପାଳ ଓ ୱାର୍ଡ ସଭ୍ୟମାନେ ଏନ୍ଏସି ଅଫିସ ଗୃହ ମୁଖ୍ୟ ଗେଟ୍ରେ ତାଲା ପକାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ନାରାବାଜି କରିଥିଲେ। ନିର୍ବାହୀ ଅଧିକାରୀ ସବୁବେଳେ କଣ୍ଟାବାଞ୍ଜି ସହରର ଉନ୍ନତିରେ ବାଧା ସୃଷ୍ଟି କରୁଛନ୍ତି। କାହାକୁ ନ ଜଣାଇ ସେ ଅନେକ ସମୟରେ ଛୁଟିରେ ରହୁଛନ୍ତି ଏବଂ ସବୁବେଳେ କଣ୍ଟାବାଞ୍ଜି ୱାର୍ଡ ସଭ୍ୟମାନଙ୍କୁ ଅଣଦେଖା କରି ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ନଗରପାଳ ଏବଂ ୱାର୍ଡ ସଭ୍ୟମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି।
କଣ୍ଟାବାଞ୍ଜି ଶିବବନ୍ଧରେ ଜଳ ଉତ୍ସବ ଥିଲା। ଆଉ ଜଳ ଉତ୍ସବରେ ଆମର କଣ୍ଟାବାଞ୍ଜି କାଉନସିଲକୁ ଡକା ନାଇଁ ଯାଇ ଅବହେଳିତ କରାଗଲା। ଆରୁ ସଦାବେଳେ ଯେତେବେଳେ ବି କାଉନସିଲ୍ ଆମର ଇଓର ସହଯୋଗ ଚାହୁଁଛେ, କୌଣସି ସମୟରେ ଆମେ ସହଯୋଗ ପାଇନାହୁଁ। ମନ ଇଚ୍ଛା ସେ ଛୁଟିରେ ଯାଉଛନ୍, ଆସୁଛନ୍। ଆଉ ଏଇଟା ଆମ ଉପର ଲେଭେଲରେ ସମସ୍ତଙ୍କୁ, କର୍ତ୍ତୃପକ୍ଷଙ୍କୁ ଜଣାଇ ସାରିଛୁ। ଏବେ କିଛି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଥିଲା। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା ଗାନ୍ଧୀ ଜୟନ୍ତୀ ପାଳନ ଲାଗି। ସେ କିନ୍ତୁ କାହାକୁ କୌଣସି ନୋଟିସ୍ କଲେନି କି କୌଣସି ପ୍ରକାର କୋଅପରେଟ୍ କଲେନି। ଆମେ ଶୁଣବାକେ ପାଇଲୁ, କୌଣସି ପ୍ରକାର ଏଡ଼ିଟ୍ କରି କରି ସେ ଟ୍ୱିଟ୍ ବି କରିଦେଇଛନ୍ ଯେ ସେ ପ୍ରେଜେଣ୍ଟ ଥିଲେ ବୋଲି, କିନ୍ତୁ କୌଣସି ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲେ ନାହିଁ କି ରହିଲେ ନାହିଁ। ସ୍ୱାୟତ୍ତ ଶାସନ ଦିବସ ପ୍ରତିବର୍ଷ ଆମର ବହୁତ ହର୍ଷ ଉଲ୍ଲାସରେ ଏଠି ପାଳନ ହୁଏ, କିନ୍ତୁ ଏ ବର୍ଷ ସ୍ୱାୟତ୍ତ ଶାସନ ଦିବସ ମଧ୍ୟ ଆମେ ଏକଦମ ସିଧା ସାଧା ମନେଇଛୁ। କୌଣସି ପ୍ରକାର ସେଥିରେ ଆମେମାନେ ପ୍ରୋଗ୍ରାମ କରିପାରିନୁ କି ଛୁଆମାନଙ୍କୁ କୌଣସି ପ୍ରକାର ଉତ୍ସାହିତ ହେବାର କାର୍ଯ୍ୟକ୍ରମ କରିପାରିଲୁ ନାହିଁ। ଏଭଳିଆ କଣ୍ଟାବାଞ୍ଜିର ଯେଉଁ ଡେଭଲପମେଣ୍ଟ ଅଛି, ସବୁଥିରେ ବାଧକ ସୃଷ୍ଟି ହେଉଛନ୍ କଣ୍ଟାବାଞ୍ଜି ଆମର ଇଓ ଶ୍ରୀଯୁକ୍ତ ଗିରିଜାଶଙ୍କର ମଲ୍ଲିକ ମହୋଦୟ। ଆଉ ଆମେ ବାରମ୍ବାର କଲେକ୍ଟର ମହୋଦୟଙ୍କୁ ଆଉ ଆମର ଡାଇରେକ୍ଟର ମିନିଷ୍ଟରଙ୍କୁ ଜଣାଇଲା ସତ୍ତ୍ୱେ ସେ ତାଙ୍କୁ କାହିଁକି ରଖିଛନ୍ ଜଣା ନାହିଁ। ଏଭଳିଆ ଯଦି ଆଗାମୀ ଦିନେ ହେବ, କଣ୍ଟାବାଞ୍ଜି ଆମର ଉନ୍ନତି କରିପାରିବ ନାହିଁ। ଆଉ ସବୁ ଉନ୍ନତିମୂଳକ କାର୍ଯ୍ୟ ଯେଉଁଟା ଆମର ଫଣ୍ଡ ଥିଲା, ସେଇଟା ବି ଗୁଡ଼ାଏ ଫଣ୍ଡ ଇଏ ଯେଉଁଦିନ ମଲ୍ଲିକ ବାବୁ ଆସିଛନ୍, ସେଦିନ ସେଇଟା ବାଧିତ ହେଇଛେ, ଫେରି ଯାଇଛି। କାଉନସିଲ୍ ଆମେ ପାର୍ଟି ନିର୍ବିଶେଷରେ ସମସ୍ତ ଦଳ ମିଶିକରି ଆଜି ତାଲା ମାରିବାକୁ ବାଧ୍ୟ ହେଇଛୁ। ଯେହେତୁ ଯେଉଁ ଦିନ ପର୍ଯ୍ୟନ୍ତ ଇଏ ଇଓ ଆମ କଣ୍ଟାବାଞ୍ଜିରେ ରହିବେ, ଆମେମାନେ ଭାବୁଛୁ, କଣ୍ଟାବାଞ୍ଜି ଆମର ସମସ୍ତ ନାଗରିକ ଭାବୁଛନ୍ ଯେ କେବେ ବି ଉନ୍ନତି ହେଇପାରିବ ନାହିଁ। କେବେ ବି ଆସିଲେ ସେ ଆମକୁ କଣ୍ଟାବାଞ୍ଜିରେ ନିଜର ଇଚ୍ଛା ହିସାବରେ ଅଫିସ୍ ଆସୁଛନ୍ ସନ୍ଧ୍ୟାବେଳେ ଆଉ ନିଜର ହିସାବରେ ଛୁଟିରେ ଯାଉଛନ୍, ଆସୁଛନ୍। ତାଙ୍କୁ କହିବାର ଲୋକ କିଏ ନାହିଁ। ପ୍ରଶାସନ ଯାହା ଚାହିଁଲେ ତାହା କରିବ ବୋଲି ସେ ଆମକୁ ସଦାବେଳେ ଜବାବ ଦେଉଛନ୍। ଏଭଳିଆ ଯଦି କାଉନସିଲ୍ ଚଲିବ, ତାହେଲେ ଆମ ସ୍ୱାୟତ୍ତ ଶାସନ ଆଉ ଦିବସ ମନାଇବାର କି ସହାୟତା ରହିବାର କୌଣସି ଔଚିତ୍ୟ ରହୁନାହିଁ। ତେଣୁକରି ଆମେମାନେ ବାଧ୍ୟ ହେଇକରି ଆଜି କଣ୍ଟାବାଞ୍ଜି ଏନ୍ଏସିରେ ତାଲା ପକେଇଛୁ। ଆରୁ ଆଗାମୀ ଦିନେ ଆମେ ଉପର ଲେଭେଲର କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ ଶୀଘ୍ର ଗୋଟେ ନୂଆ ଇଓ ଦିଆଯାଉ, ଯାହାଦ୍ୱାରା ଆଗାମୀ ଦିନେ କଣ୍ଟାବାଞ୍ଜି ସବୁ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିପାରିବ ଆଉ ଉନ୍ନତି କରିପାରିବ। ସର୍ତ୍ତ ଅଛି ଯେ କଣ୍ଟାବାଞ୍ଜିକୁ ଆମର ଭଲ ଇଓ ଦିଆଯାଉ। ଏଇଭଳିଆ ଇଓ ଯେଉଁଠି ବି ରହିଲେ ଆପଣ ଆମେମାନେ ଶୁଣିବାକୁ ପାଉଛୁ, ସେ ଯେଉଁଠି ଥିଲେ ଆଗରୁ ଏଭଳିଆ କାର୍ଯ୍ୟ କରୁଥିଲେ, ଯାହାଦ୍ୱାରା କି ସଦାବେଳେ କଣ୍ଟ୍ରୋଭର୍ସିରେ ରହୁଥିଲେ, ଆମେ ଶୁଣିବାକେ ପାଉଛୁ। ଏଟାର ସତ୍ତ୍ୱେ ମଧ୍ୟ କାହିଁକି ଡିପାର୍ଟମେଣ୍ଟ ଏମିତି ଇଓକୁ ରଖିଛନ୍ତି ଅଛନ୍ତି ଜଣା ନାହିଁ। ଆଉ ଯଦି ରଖିଛନ୍ତି ତ କଣ୍ଟାବାଞ୍ଜିରେ ଆମର ସେ କୌଣସି ପ୍ରକାର କୋଅପରେଟ୍ କରୁନାହାନ୍ତି, କାଉନସିଲରମାନଙ୍କୁ ସେ ସମ୍ମାନ ଦେଉନାହାନ୍ତି କି କଣ୍ଟାବାଞ୍ଜି ନାଗରିକକୁ ମଧ୍ୟ ସମ୍ମାନ ଦେଉନାହାନ୍ତି। ଏଭଳିଆ ଯଦି କୋଅର୍ଡ଼ିନେସନ୍ ରହିବ ନାହିଁ ଇଓ ଆଉ ଚେୟାରମ୍ୟାନ୍ କାଉନସିଲ୍ ଭିତରେ, ତାହେଲେ ନିଶ୍ଚିତ ରୂପେ କଣ୍ଟାବାଞ୍ଜି ଅନ୍ଧାରରେ ବୁଡ଼ିବ ଆଗାମୀ ଦିନେ। ସେଥିପାଇଁ ଆମେ ଚାହୁଁଛୁ କଣ୍ଟାବାଞ୍ଜି ଭଲ ଇଓ ଆସୁନ୍ ଆଉ ଉନ୍ନତି କଣ୍ଟାବାଞ୍ଜିର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି ସେଟା ସୁରୁଖୁରୁ ଭାବରେ ମଧ୍ୟ ବନ୍ଦ ରହିବ। ଏଥିଲାଗି ଆମେ ପ୍ରାଣବଦ୍ଧ। ଯେହେତୁ କଣ୍ଟାବାଞ୍ଜିର ଲୋକମାନେ ଆମମାନଙ୍କୁ ଜିତେଇ କରି ପଠେଇଛନ୍, ତାଙ୍କର ଗୁଡ଼ାଏ ଆଶା ଅଛି। ସେ ଆଶା ଗୁଡ଼ାକ ଯଦି ଭଲ ଇଏ ନହେଲେ, ଅଫିସ କାମ କାର୍ଯ୍ୟ ନ କଲେ ଆମେମାନେ କେମିତି କରିପାରିବୁ?
ଆଜି କଣ୍ଟାବାଞ୍ଜି ଏନ୍ଏସିରେ ଯେଉଁ ତାଲା ମରା ହେଇଛି, ତାର ମାନେ କାରଣ ଆମର ଯେଉଁ ଜଳ ଉତ୍ସବ ହୋଇଥିଲା, ଜଳ ଉତ୍ସବରେ କୌଣସି କାଉନସିଲରକୁ ଏମାନେ ଡକେଇ ନାହାନ୍ତି, କୌଣସି କାଉନସିଲରକୁ ସମ୍ମାନ ଦେଇନାହାନ୍ତି। ଆଜି ତାଲା ମରା ହେବାର କାରଣ ଇଓଙ୍କର ମନମୁଖୀ କାମ। ଇଓ କୌଣସି କାଉନସିଲରଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ ବା କୌଣସି ବିଲ୍ରେ ସାଇନ୍ କରବାଟା ଯେମିତି ନର୍ମାଲ ସାଧାରଣତଃ ହୁଏ, ଏନ୍ଏସିରେ କୌଣସି କାମ ହେଉନି ଆଜ୍ଞା। କୌଣସି ଷ୍ଟାଫ୍ ଏଠି ଭଲ ଭାବରେ କାମ କରୁନାହାନ୍ତି, କୌଣସି ଷ୍ଟାଫ୍କୁ ଭ୍ରୂକ୍ଷେପ କରୁନାହାନ୍ତି, କାଉନସିଲରମାନଙ୍କୁ ଭ୍ରୂକ୍ଷେପ କରୁନାହାନ୍ତି, ଏମିତିକି କଣ୍ଟାବାଞ୍ଜିରେ ଜନସାଧାରଣଙ୍କୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଯେତେ ସବୁ ଡେଭଲପମେଣ୍ଟ କାମ ହେବାର କଥା ସବୁ ଏଇ ଇଓଙ୍କ ଦ୍ୱାରା ସବୁ ବ୍ରେକ୍ ହେଇଯାଇଛି। ଆଗକୁ ହେବ କି ନାହିଁ ସମ୍ଭାବନା ଦିଶୁନି। ଏଇ ଇଓ ଥିବା ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ ହେବନି ଆଜ୍ଞା। ଆମେ ଏନ୍ଏସିର ମିଟିଂ ମଧ୍ୟ କରୁନାହାନ୍ତି ଇଓ। ଏମିତି ତୁମର କି ବୁଦ୍ଧି ଅଛି, ତୁମର କିଛି କାମ ନାହିଁ ସେଠି, ତ ଏଇ ପ୍ରକାର ଆମକୁ ମିସବିହେଭ୍ କରୁଛନ୍ତି ବେଳେବେଳେ ଇଓ, ଯେଉଁଟାକି ହେବା କଥା ନା। ଆମେ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ସମ୍ମାନ ଅଛି କି ନାହିଁ ଇଓଙ୍କର? ଆଜ୍ଞା, ଇଓ ମନମୁଖୀ କାମ କରିବେ? ସେ ମନମୁଖୀ କାମ ପାଇଁ ଆଜି ତାଲା ବନ୍ଦ କରାହେଇଛି। ଇଓ ଆସିକରି ଆମ ସହିତ କଥା ହୁଅନ୍ତୁ ଆଉ ସଲାସୁତୁରା ହଉ, ତାପରେ ଯାଇ ଖୋଲାଯିବ ଏନ୍ଏସି ଅଫିସଟା। ଏମିତି ଚଳିବନି ଆଜ୍ଞା। ଆମକୁ ବି ପୁଣି ଜବାବ ଦେବାକୁ ପଡ଼ୁଛି ଲୋକମାନଙ୍କ ପାଖକୁ ଯାଇକରି। ଆମେ କ'ଣ ମାଡ଼ ଖାଇବୁ କି ଇଓ ପାଇଁ? ଆମେ କ'ଣ ରୋଡ଼ରେ ଆମକୁ ଲୋକ ପିଟିବେ କି ଇଓ ପାଇଁ? ଇଓ କାହିଁକି ଏମିତି କରିବେ? ସେ ସରକାରୀ କର୍ମଚାରୀ ତ ଲୋକମାନଙ୍କ ପାଇଁ ଆସିଛନ୍ତି କାମ କରିବା ପାଇଁ, ସେ ତାର ବ୍ୟକ୍ତିଗତ କାମ କରୁଛନ୍ତି। 12 ବଜେ ଅଫିସକୁ ଆସୁଛନ୍ତି ମନିଷା, ଏଇଟା କ'ଣ ହୁଏ? ଯାହାର ଯେବେ କାମ ପଡ଼ିଥିବ ସେ 12, 1, 2ଟାରେ ତାଙ୍କୁ ଭେଟୁଛନ୍ତି। ପଥ ରହିବ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।